Welcome. ତାହେଲେ ଆସନ୍ତୁ, ଆମେ ଆରମ୍ଭ କରିବା ଆମର ପରବର୍ତ୍ତୀ ଭିଡ଼ିଓ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦଶମ କ୍ଲାସ୍ର ସମସ୍ତ ଭିଡ଼ିଓ ଡିବି ପ୍ରଡକ୍ସନ୍ ବିଜେଏଚ୍ରେ ଆମେ ଆଲୋଚନା କରୁଥିଲେ। ଦଶମ କ୍ଲାସ୍ର ସମସ୍ତ ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ସବୁକୁ ଆମେ କଭର କରିଛେ। ବର୍ତ୍ତମାନ ଆମର ପରବର୍ତ୍ତୀ ଆମର ଏଇଟା ହେଲା ନବମ, ଅଷ୍ଟମ। ନବମ ଏବଂ ଅଷ୍ଟମର ସମସ୍ତ ଗଣିତ ଏବଂ ଜ୍ୟାମିତିର ସମସ୍ତ ବିଷୟକୁ ଆମେ ହାତକୁ ନେବା। ଯେଉଁମାନେ ନବମ ଏବଂ ଦଶମର ସମସ୍ତ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କେମିତି ଘରେ ରହି ପାଠ ପଢ଼ିପାରିବେ, ସେଥିପାଇଁ ମଧ୍ୟ ଆମେ ପ୍ରୟାସ ଜାରି ରହିଛି। ତେଣୁକରି ନବମ ଏବଂ ଅଷ୍ଟମର ଗଣିତ ଏବଂ ଜ୍ୟାମିତିର ସମସ୍ତ ପ୍ରଶ୍ନ, ସମସ୍ତ ଗଣିତର ଯେଉଁ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ିକ ଅଛି, ତାର ଯେଉଁ କୋର୍ସ ଅଛି, ଟୋଟାଲ କୋର୍ସକୁ ଆମେ କଭର କରିବା। ତାପରେ ଆମେ ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ କେମିତି ଆସୁଛି, ତାର ଉପରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଆମର କେତେଟା ବିଷୟ ଅଛି, ନବମର ଅଲଗା, ଦଶମର ଅଲଗା ଆମେ ନ କରି ଆମେ ବିଷୟବସ୍ତୁ ଉପରେ ନିର୍ଭର କରିବା। ଯେମିତି ସେଟ୍ ଗୋଟେ ବିଷୟ ଅଛି, ଅଷ୍ଟମରେ ବି ଅଛି, ନବମରେ ବି ଅଛି। ଆମେ ସେଟ୍ର ପ୍ରଥମ ଗୋଟିଏ କିମ୍ବା ଦୁଇଟା ଭିଡ଼ିଓ ସେଟା ନବମ ଅଷ୍ଟମର କମ୍ବାଇନଲି ଚାଲିବ। ତାପରେ ପୁଣି ନବମର ହେଇଯିବ। ପୁଣି ରିଅଲ୍ ନମ୍ବର୍ସ ଅଛି, ଯେଉଁ ଆମର ବାସ୍ତବ ସଂଖ୍ୟା, ଗଣନା ସଂଖ୍ୟା, ପରିମେୟ ସଂଖ୍ୟା, ଏହା ମଧ୍ୟ ଅଷ୍ଟମ ନବମ ମିଶିକିରି ଅଛି। ପଲିନୋମିଆଲ୍ସ, ସୂଚକ ତତ୍ତ୍ୱ ବିଭିନ୍ନ। ତାପରେ ଆମ ଜ୍ୟାମିତିର ଧାରଣା ଗୁଡ଼ିକ ଅଛି, ଯେଉଁ ପରିମିତି ଅଛି, ଆଉ ଚତୁର୍ଭୁଜ, ଟ୍ରାପିଜିୟମ୍, ଆଉ ସାମାନ୍ତରିକ ଚିତ୍ର, ରମ୍ବସ୍, ଏସବୁ ଗୁଡ଼ାକ ମିଶି ମିଶି ଅଛି। ତାକୁ ମିଶାମିଶି କରି ଆମେ ଆଲୋଚନା କରିବା। ଯେଉଁ ଚାପ୍ଟର ଦିଆହେବ, ସେଇଟା ଅଷ୍ଟମ କ୍ଲାସ୍ର ପିଲା ଫଲୋ କରିପାରିବେ, ନବମ କ୍ଲାସ୍ର ପିଲା ମଧ୍ୟ ଫଲୋ କରିପାରିବେ। ତେଣୁକରି ଅଷ୍ଟମ ଏବଂ ନବମର କମ୍ବାଇନ୍ କ୍ଲାସ୍ ଗୁଡ଼ିକ ଆଲୋଚନା କରାଯିବ। ସେଥିରେ ନବମର ଅଲଗା, ଦଶମର, ଏଇ ଅଷ୍ଟମର ଅଲଗା ଆମେ କରାଯିବ ନାହିଁ। ତେଣୁକରି ଧ୍ୟାନ ଦେଇକରି ତାକୁ ପାଠ ପଢ଼ିବେ। ତେଣୁ ଅଷ୍ଟମ ଏବଂ ନବମର ପିଲାମାନେ, ଯେଉଁମାନେ ପାଠ ଅଷ୍ଟମ ଏବଂ ନବମ ପଢ଼ୁଛନ୍ତି, ଦଶମ ପିଲାମାନଙ୍କୁ ମୁଁ କହିବି, ସେମାନେ ଯେଉଁ ଫଲୋ କରୁଛନ୍ତି, ତାଙ୍କ ଯେଉଁ ପାଖରେ ଯେଉଁମାନେ ଅଛନ୍ତି ଅଷ୍ଟମ ଏବଂ ନବମ ପିଲା, ସେମାନେ କହିବେ, ସେମାନେ ତାକୁ ଫଲୋ କରିବେ। ଡିବି ପ୍ରଡକ୍ସନ୍ ବିଜେଏଚ୍କୁ ଯିବେ, ତାକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଯେଉଁ ନୂତନ ଭିଡ଼ିଓ ଗୁଡ଼ିକ ଆଲୋଚନା ହେବ ତାକୁ ଦେଖିବେ। ଏବଂ ଦଶମ ପିଲାଙ୍କ ପାଇଁ ମଧ୍ୟ ଗୋଟେ ଖବର ଅଛି। ଏହାପରେ ପରେ ଯେଉଁ ଆମ ଏକ୍ସରସାଇଜ ଗୁଡ଼ିକ ଅଛି, ଦଶମ କ୍ଲାସ୍ର ଗଣିତ ଏବଂ ଜ୍ୟାମିତି ଯେଉଁ ଏକ୍ସରସାଇଜ ଗୁଡ଼ିକ ଅଛି, ଏକ୍ସରସାଇଜ ଗୁଡ଼ିକର ପ୍ରଶ୍ନ ଗୁଡ଼ିକ ମଧ୍ୟ ଡିଟେଲ ଆଲୋଚନା କରାଯିବ। ଗୋଟେ ପରେ ଗୋଟେ ଭିଡ଼ିଓ ଆଲୋଚନା କରାଯିବ। ପ୍ରତିଦିନ ଗୋଟେ ଗୋଟେ, ଦୁଇ ଦୁଇଟା ଭିଡ଼ିଓ ଦିଆହେବ। ତେଣୁ ଦଶମ ପିଲାମାନେ ମଧ୍ୟ ଏକ୍ସରସାଇଜକୁ, ପ୍ରତ୍ୟେକ ଏକ୍ସରସାଇଜକୁ ଫଲୋ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ fundamentals, long question, important long question ଏବଂ ସମସ୍ତ ସର୍ଟ କ୍ୱେଶ୍ଚନ୍, ତାକୁ ଅବଜେକ୍ଟିଭ କ୍ୱେଶ୍ଚନ୍ ତାକୁ ଆଲୋଚନା କରାଯାଇଛି। ତେଣୁକରି ଆଉ କିଛି ଚିନ୍ତା କରିବା ନାହିଁ। କେବଳ ଏକ୍ସରସାଇଜ ରହିଛି, ତାକୁ ଏକ୍ସରସାଇଜ ପର୍ଯ୍ୟାୟକ୍ରମେ ଦଶମ କ୍ଲାସ୍ର ମଧ୍ୟ ଏକ୍ସରସାଇଜ ଗତାନୁଗତିକ ଭାବରେ କାର୍ଯ୍ୟକ୍ରମ ରହିବ। ତେଣୁକରି ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ୍ ବିଜେଏସ୍କୁ ଦେଖନ୍ତୁ, ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଉ ଡେରି କରିବା ନାହିଁ, ଆମେ ଆରମ୍ଭ କରିବା ଗୋଟେ ଆମର ପ୍ରଥମ ଅଧ୍ୟାୟ, ଯେଉଁଟା ହେଉଛି ସେଟ୍। ତାହେଲେ ଆମେ ଆଲୋଚନା କରିବା ସେଟ୍ କ'ଣ। ପୂର୍ବରୁ ସେଟ୍ ଏବଂ ଉପାଦାନ ସମ୍ପର୍କରେ ଆମର ସଂଜ୍ଞାକୃତ କରାହେଇଥିଲା। ଆମ ଆଗରୁ ଥିଲା ଗଣିତରେ ସଂଜ୍ଞାକୃତ କରାହେଇଥିଲା, କେତେ ଗୁଡ଼ିଏ ଉପାଦାନର ସମାହାରକୁ ସେଟ୍ କୁହାଯାଏ। ଏବଂ ଯେତେବେଳେ ଆମେ ହାୟର କ୍ଲାସ୍ରେ ପଢ଼ିବା, କେତେ ଗୁଡ଼ିଏ ଏଲିମେଣ୍ଟସ୍, ଯାହା ଆମେ ଉପାଦାନ କୁହାଯାଉଛି, ଏଲିମେଣ୍ଟସ୍ ଗୁଡ଼ିକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟଭୁକ୍ତ ହୋଇଥିବା ଦରକାର, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧର୍ମରେ ବାନ୍ଧି ହେଇଥିବା ଦରକାର। ଏମିତି specific the elements with specific property, with the elements with specific property, that is called set. ଏମିତି ହାୟର କ୍ଲାସରେ ପଢ଼ିଲେ ଆମେ ବିଭିନ୍ନ କଥା ଗୁଡ଼ିକ ପଢ଼ିବା। କିନ୍ତୁ ବର୍ତ୍ତମାନ ଆମର ଗଣିତରେ ସେଟ୍ ଏବଂ ଆମର ଉପାଦାନ, ସେଟ୍ ଆଉ ତାର ଉପାଦାନ, ଏ ଦୁଇଟାକୁ ସଂଜ୍ଞାହୀନ ପଦ ଭାବରେ ବ୍ୟବହାର କରାଯାଇଛି। ସଂଜ୍ଞାହୀନ ପଦ ମାନେ ହେଉଛି ତାର ନିର୍ଦ୍ଦିଷ୍ଟ କୌଣସି ସଂଜ୍ଞା ନାହିଁ। ସେଟ୍ର ଆମେ କୌଣସି ସଂଜ୍ଞାକୃତ କରିପାରିବା ନାହିଁ ବା ଆମ ଉପାଦାନକୁ କୌଣସି ସଂଜ୍ଞାକୃତ କରିପାରିବା ନାହିଁ। ସଂଜ୍ଞା ମାନେ କ'ଣ? ସଂଜ୍ଞା ମାନେ ଜିନିଷ ହେଉଛି ଏମିତି ଗୋଟେ ଡେଫିନେସନ୍, ଯେଉଁଟା ଡେଫିନେସନ୍ ବା ସଂଜ୍ଞା ଦିଆଗଲା ବା ଗୋଟେ ଡେଫିନେସନ୍ ଦିଆଗଲା, ମନେକର କହିବା କୌଣସି ଗୋଟେ ଡେଫିନେସନ୍ ଦିଆଗଲା, ସେ ଡେଫିନେସନ୍ ବାହାରେ ବା ତାର କୌଣସି ଡ୍ରବ୍ୟାକ୍ ଯେନ୍ କହୁଛୁ ଆମେ, ଡ୍ରବ୍ୟାକ୍ ନଥିବା ଦରକାର। ଯେମିତି ଆମେ କହିବା, ମନେକର ଦୁଇ ଚାର ଦୁଇଟା ଗୋଡ଼ ଥିବ, ତାକୁ ମଣିଷ କହିବା ସମ୍ଭବ ନୁହେଁ। କେତେ କ୍ଷେତ୍ରରେ ଦୁଇଟା ଗୋଡ଼ ଥାଇକିରି ବଗ ହେଇପାରେ, ଦୁଇଟା ଗୋଡ଼ ଥାଇକିରି କାଉ ହେଇପାରେ, ଚଢ଼େଇ ମାନେ ହେଇପାରନ୍ତି। ତେଣୁକରି ଦୁଇଟା ଗୋଡ଼ ହେଇଗଲେ ଯେ ମଣିଷ ହେଇଯିବ, ତାକୁ ଆମେ ଯଦି ସଂଜ୍ଞାକୃତ କରିବା ତାହେଲେ ଫେଲ୍ ହେଇଯିବ। ତେଣୁକରି ଆମ ସେଟ୍ର ଯେତେ ଗୁଡ଼ିଏ ବି ସଂଜ୍ଞାକୃତ କରାଗଲାଣି, ସେଥିରେ କିଛି କିଛି ଡ୍ରବ୍ୟାକ୍ ଗୁଡ଼ିକ ଆସିଛି।
ବିଭିନ୍ନ ପ୍ରକାର ତାର ଭୁଲ ଗୁଡ଼ାକ ଆସିଛି, ତାର କଣ୍ଟ୍ରାଡିକ୍ଟୋରୀ ପଏଣ୍ଟ ଗୁଡ଼ାକ ଆସିଛି। ତେଣୁକରି ସେଟ୍ ଏବଂ ତାର ଉପାଦାନ ଏ ଦୁଇଟାକୁ ଉଭୟକୁ ସଂଜ୍ଞାହୀନ ପଦ ଭାବରେ ବ୍ୟବହାର କରାଯାଇଛି। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଜର୍ଜ କାଣ୍ଟର। ଆମେ ଜାଣିଛେ ଜର୍ଜ କାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ, ଯେ ସେଟ୍କୁ ସର୍ବପ୍ରଥମେ ଆବିଷ୍କାର କରିଥିଲେ ବା ସେଟ୍ ତତ୍ତ୍ୱକୁ ସେ ଆବିଷ୍କାର କରିଥିଲେ। ସେଟ୍ କ'ଣ ତାର ସମ୍ପର୍କରେ ବିଭିନ୍ନ ଆଲୋଚନା କରାଯାଇଥିଲେ। କିନ୍ତୁ ଜର୍ଜ କାଣ୍ଟରଙ୍କର ଯେଉଁ ସେଟ୍ ଥିଲା, ବର୍ତ୍ତମାନ ସେ ସେଟ୍ର ଅନେକ ଗୁଡ଼ିଏ ପରିବର୍ତ୍ତନ ହୋଇସାରିଛି। ତାହେଲେ ଯାହା ବି ହଉ, ଆମେ ଜାଣିଲେ ସେଟ୍ରେ କିଛି ଗୁଡ଼ିଏ ଉପାଦାନ ଥାଏ। ଆମ ସେଟ୍କୁ ଲେଖିବା କେମିତି? ସେଟ୍ ଲେଖିବା, ସେଟ୍ର ଗୋଟେ ନାମକରଣ କରାଯାଇପାରିବ। ମନେ କରନ୍ତୁ ଏ ଗୋଟେ ସେଟ୍, ଏ ସେଟ୍ରେ 1, 2, 3, 4, 5 ଏମିତି ଅଛନ୍ତି ଉପାଦାନ ଗୁଡ଼ିକ। ଏଇ ଯେଉଁ ଲେଖା ହେଲା ସେଟ୍, ଏ ସେଟ୍, ଏହାକୁ କୁହାଯିବ ଏ ସେଟ୍। ଏବଂ ଏ ସେଟ୍ର ଏ ମାନେ ହେଉଛନ୍ତି ଉପାଦାନ 1, 2, 3, 4, 5, ପାଞ୍ଚଟି ଉପାଦାନ ଅଛି। ଏବଂ ସେଇ ଉପାଦାନ ଗୁଡ଼ିକୁ ଆମେ କମା ଚିହ୍ନ ଦେଇକି ରଖିଛେ ଏବଂ ସେମାନଙ୍କୁ କୁଟିଳ ବନ୍ଧନୀ ମଧ୍ୟ ରଖିଛେ। ତା ପୂର୍ବରୁ ମୁଁ ଜଷ୍ଟ ଟିକେ ଆଲୋଚନା କରିବି ବନ୍ଧନୀ। ବନ୍ଧନୀ ବିଷୟରେ ମୁଁ ଆଲୋଚନା କରିବି। ଜଷ୍ଟ ଆମେ ଟିକେ ବ୍ରିଫଲି ଆମେ ଜାଣିପାରିବା ବନ୍ଧନୀ କେତେ ପ୍ରକାର। ଚାରି ପ୍ରକାର ଅଛି। ଗୋଟେ ହେଉଛି ରେଖା ବନ୍ଧନୀ, ଗୋଟେ ହେଉଛି ଚନ୍ଦ୍ର ବନ୍ଧନୀ, ଗୋଟେ ହେଉଛି କୁଟିଳ ବନ୍ଧନୀ, ଆଉ ଗୋଟେ ହେଉଛି ବର୍ଗ ବନ୍ଧନୀ। ଏ ହେଉଛି ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଏବଂ ବର୍ଗ ବନ୍ଧନୀ। ଏଇଟା ଯେଉଁ ସିରିଏଲି ମୁଁ ରହିଲା, ଯଦି ଆମେ ଗୋଟେ ସମୀକରଣ ଥିବ ବା ଗାଣିତିକ ଉକ୍ତି ଥିବ, ତାକୁ ଆମେ ଯଦି ସମାଧାନ କରୁଥିବା ଏବଂ ପ୍ରତ୍ୟେକ ବନ୍ଧନୀ ଦିଆହେଇଥିବ, ରେଖା ବନ୍ଧନୀ ଦିଆହେଇଥିବ, ଚନ୍ଦ୍ର ବନ୍ଧନୀ ଦିଆହେଇଥିବ, କୁଟିଳ ବନ୍ଧନୀ ଦିଆହେଇଥିବ ଏବଂ ବର୍ଗ ବନ୍ଧନୀ ଦିଆହେଇଥିବ, ତାହେଲେ ଆମେ ସର୍ବପ୍ରଥମେ ରେଖା ବନ୍ଧନୀ କରିବା। ରେଖା ବନ୍ଧନୀ ଭିତରେ ଯେଉଁ ଥିବା ଗାଣିତିକ ସମସ୍ୟା ତାକୁ ଆମେ ସମାଧାନ କରିବା। ତାପରେ ଚନ୍ଦ୍ର ବନ୍ଧନୀ ଥିବା ଯେଉଁ ସମସ୍ୟା ତାକୁ ସମାଧାନ କରିବା। ତାପରେ କୁଟିଳ ବନ୍ଧନୀ ଥିବା ସମସ୍ୟାକୁ ସମାଧାନ କରିବା। ତାପରେ ରେଖା ବନ୍ଧନୀ, ସରି, ବର୍ଗ ବନ୍ଧନୀ ଥିବା ସମସ୍ୟାକୁ ଆମେ ସମାଧାନ କରିବା। ପର୍ଯ୍ୟାୟକ୍ରମ ଯଦି ଆମେ କରିବା, ତାହେଲେ ଗଣିତ ଗୁଡ଼ିକ ଆମର ଭୁଲ ହେବ ନାହିଁ। ଆମେ ଠିକ୍ ଭାବରେ ଗଣିତ ପ୍ରଶ୍ନ ସମାଧାନ କରିପାରିବା। ତେଣୁକରି ଏଇ ବନ୍ଧନୀ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଅଛି, ଯେତେବେଳେ ଆମେ ପଲିନୋମିଆଲ ଯୋଗ, ବିଯୋଗ, ଗୁଣ, ହରଣ ବା ଆମେ ଯେତେବେଳେ ଗାଣିତିକ ଉକ୍ତି, ଆମ ବିଭିନ୍ନ ସମୀକରଣ ସମସ୍ୟା ଅଛି ବା ଆମେ ଯେତେବେଳେ ଅଭେଦକୁ ଆସିବା, ଏହି ସମ୍ପର୍କରେ ଆଲୋଚନା ଅଛି ସେଟା। କିନ୍ତୁ ଯେତେବେଳେ ଆମେ ଅଷ୍ଟମ କ୍ଲାସ୍ କିମ୍ବା ନବମ କ୍ଲାସ୍କୁ ଆସିଲେଣି, ଆମେ ଜାଣି ରଖିବା ଦରକାର ଏଇ ବନ୍ଧନୀ ଗୁଡ଼ିକ ପର୍ଯ୍ୟାୟକ୍ରମରେ ଆମେ ଏଗୁଡ଼ିକ ରହିଥିବା ଦରକାର। ତାପରେ ଆମେ ଯେଉଁ ବଦମାସ ନିୟମ ଅଛି, ବଦମାସ ନିୟମ ଜାଣିଥିବେ, BODMAS, ବଦମାସ ନିୟମ ଗୁଡ଼ାକ ବି ଆମେ ଆମ ଆଖି ଆଗରେ ଥିବା ଦରକାର ସବୁବେଳେ। ଏଇସବୁ ଜିନିଷ ହେଉଛି ଗଣିତର ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ। ଆମେ ଗଣିତର ଯେକୌଣସି ପାଠ ପଢ଼ୁଛେ, ଆମକୁ ବନ୍ଧନୀ ଦରକାର ପଡ଼ିବ। ଯେମିତି ଆମେ ସେଟ୍ ଆଲୋଚନା କଲେ, ସେ ସମୟରେ ଆମକୁ ବନ୍ଧନୀର ଆବଶ୍ୟକ ପଡ଼ିଲା। ଯେତେବେଳେ ଆମେ ଗାଣିତିକ ପ୍ରଶ୍ନର ସମାଧାନ କରୁଛେ ବା ଯୋଗ, ବିଯୋଗ, ଗୁଣ, ହରଣ କରୁଛେ ବା ବିଭିନ୍ନ ଗାଣିତିକ ଉକ୍ତିର ଆମେ ସରଳୀକରଣ କରୁଛେ, ସେ ସମୟରେ ମଧ୍ୟ ଆମେ ପଲିନୋମିଆଲ ସରଳୀକରଣ କରୁଛେ, ସେ ସମୟରେ ବଦମାସ ନିୟମରେ ଆସିବ। B for bracket, O for of, D for division, M for multiplication, A for addition ଏବଂ S for subtraction. Bracket ମାନେ ବନ୍ଧନୀ। ଯଦି ଆମର ଗୋଟେ ଗାଣିତିକ ପ୍ରଶ୍ନ ସମାଧାନ ବା ସରଳୀକରଣ କରିବା ପାଇଁ ଦିଆହେଇଥିବ, ପ୍ରଥମେ ଆମେ ବ୍ରାକେଟ୍ କରିବା। ବ୍ରାକେଟ୍ ଯେତେବେଳେ ଆସୁଛି, ଏଇଟା ହେଉଛି ବ ବନ୍ଧନୀ, ଅଫ୍ ମାନେ ର, ହରଣ, ଗୁଣନ, ମିଶାଣ ଆଉ ଫେଡ଼ାଣ। ଯେମିତି ଇଏ ବଦମାସ ନିୟମ କହୁଛି, ଇଂରାଜୀରେ ଯେମିତି ବଦମାସ BODMAS କୁହାଯାଉଛି, ତାକୁ ଓଡ଼ିଆରେ ବ ର ହ ଗୁ ମି ଫେ। ପ୍ରଥମ ପ୍ରଥମ କଲେ ବ ର ହ ଗୁ ମି ଫେ। ଏମିତି ଭାବରେ ମଧ୍ୟ ଆମର ଷଷ୍ଠ ସପ୍ତମରେ ଆମେ ପଢ଼ିଥିବେ ବର ହଗୁ ମିଫେ। ଏମିତି ଭାବରେ ଆମେ ମଧ୍ୟ ଗଣିତର ଆମେ ସର୍ଟକଟ୍ଲି ମନେ ରଖିବା ପାଇଁ ବନ୍ଧନୀ, ର, ହରଣ, ଗୁଣନ, ମିଶାଣ, ଫେଡ଼ାଣ। କିନ୍ତୁ ବର୍ତ୍ତମାନର ଯେଉଁ ଆମେ ଗଣିତ ପଢ଼ୁଛେ, ବର୍ତ୍ତମାନ ଆମେ ବୀଜଗଣିତ ଉପରେ ଆମେ ପର୍ଯ୍ୟବସିତ କଲେଣି, ତେଣୁକରି ର ବ୍ୟବହାର ଏମିତି ନାହିଁ, ପ୍ରାୟ ନାହିଁ, କିନ୍ତୁ ଅଛି। ତିନିର ମନେ କରନ୍ତୁ ତିନି ର 1 4, ମାନେ ତିନି ଗୁଣନ 1 4। ରଟା ହେଉଛି ଗୁଣନର ତାର ଗୋଟେ ତାର ସିମ୍ପ୍ଲିଫିକେସନ୍ ପଦ୍ଧତି। ତେଣୁ ର କିଛି ବ୍ୟବହାର ଅଛି, ତେଣୁକରି ଆମେ ର ରଖିବା। କେତେ ଜାଗାରେ ରକୁ ବର୍ତ୍ତମାନ ଛାଡ଼ି ବ, ହ, ଗୁ, ମି, ଫେ ମଧ୍ୟ କରିଦେଉଛନ୍ତି, ବି ଡି ଏମ୍ ଏସ୍ କରୁଛନ୍ତି, ଓଟାକୁ ଉୟ ରଖୁଛନ୍ତି। କିନ୍ତୁ ର ରଖିଲେ କିଛି ଅସୁବିଧା ନାହିଁ। 3ର 1 4, ମାନେ 3 ଗୁଣନ 1 4। ର ହେଉଛି ଗୁଣନର ସିମ୍ପ୍ଲିଫିକେସନ୍, କିନ୍ତୁ ସେ ହରଣ ପୂର୍ବରୁ ଆସିବ। ହରଣ ପୂର୍ବରୁ ରକୁ ଆମେ କରିବା ଯଦି ର ଥିବ। ତେଣୁକରି ବର, ହଗୁ, ମିଫେ ଏମିତି ନିୟମ ଅଛି। ସେ ନିୟମକୁ ଆମେ ସବୁବେଳେ ଧ୍ୟାନରେ ରଖିଥିବା। ଏବଂ ବନ୍ଧନୀ ଯେଉଁ ଆମେ ଚାରିଟି ବନ୍ଧନୀ ଅଛି, ସେ ଚାରିଟି ବନ୍ଧନୀକୁ ଆମେ ସବୁବେଳେ ମନେ ରଖିଥିବା, କେଉଁ ବନ୍ଧନୀ ପରେ କେଉଁ ବନ୍ଧନୀ କାମ କରିବାର ଅଛି। ମୁଁ ଆଗରୁ କହିଛି, ସେ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ିକୁ ମନେ ରଖିବା। ତାପରେ ଆମେ ଆସିବା ସିଧାସଳଖ ଆମେ ସେଟ୍କୁ। ଇଏ ହେଉଛି ଫଣ୍ଡାମେଣ୍ଟାଲ ଜିନିଷ। ଆମେ ଯେତେବେଳେ କୌଣସି ବି ଜିନିଷ ଆଲୋଚନା କରୁଛେ, ସେ ସମ୍ପର୍କିତ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଆସିବ, ଫଣ୍ଡାମେଣ୍ଟାଲ ଜିନିଷ ଆସିବ, ତାକୁ ଆଲୋଚନା କରିବା। ତାକୁ ନିଶ୍ଚିତ ଭାବରେ ନୋଟ୍ କରିବେ, ତାକୁ ଲେଖିବେ, ରଖିବେ ଏବଂ ଗଣିତରେ ତାକୁ ସବୁବେଳେ ତାର ପ୍ରୟୋଗରେ ଆସିବ। ଯେଉଁ ଜିନିଷ ଗୁଡ଼ାକ ପ୍ରୟୋଗରେ ଆସିବ, ତାକୁ ସମସ୍ତ ସବୁ ସମୟରେ ଆଲୋଚନା କରାଯିବ, ତାକୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଆସନ୍ତୁ ଆମେ ସେଟ୍କୁ ଯିବା। ଆମେ ସେଟ୍ ଯେତେବେଳେ ଲେଖୁଛେ, କେବଳ କୁଟିଳ ବନ୍ଧନୀ, ଅନ୍ୟ ବନ୍ଧନୀ ଗୁଡ଼ିକ ଆମେ ବ୍ୟବହାର କରିବା ନାହିଁ। କେବଳ ଆମେ କୁଟିଳ ବନ୍ଧନୀକୁ ୟୁଜ୍ କରିବା। ସେଟ୍ର ନିୟମ ହେଉଛି, ସେଟ୍ର ଉପାଦାନ ଗୁଡ଼ିକୁ ଆମେ କୁଟିଳ ବନ୍ଧନୀ ମଧ୍ୟରେ ଆମେ ଲେଖୁଛେ ଏବଂ କୁଟିଳ ବନ୍ଧନୀ ଭିତରେ ଯେଉଁ ଲେଖୁଛେ ଆମେ, ଆଉ ବି ସେଟ୍ ମନେକର ହେଇପାରେ, ବିଭିନ୍ନ କଥା ଆମେ ଦେଇପାରିବା। ମନେ କରନ୍ତୁ A E I O U ଏମିତି ଲେଖିପାରିବା। ସି ସେଟ୍ ଲେଖିପାରିବା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଏମିତି ଡି ସେଟ୍ ଆମେ ଦେଇପାରିବା। ଯାହା ବି ଆମେ କୌଣସି ଜିନିଷ ବି ଦେଇପାରିବା। ଆମେ କୌଣସି ସଂଖ୍ୟାକୁ ଆମେ ଦେଇପାରିବା, କୌଣସି ଜିନିଷ ଦେଇପାରିବା, ଗଛମାନଙ୍କ ନାଁ ଦେଇପାରିବା, ବିଭିନ୍ନ ଜିନିଷ ନାଁ ଦେଇପାରିବା, ବହିମାନଙ୍କ ନାଁ ଦେଇପାରିବା। ଯାହା ବି ଦେଖୁଛେ ଜିନିଷ, କୌଣସି ଜିନିଷକୁ ଆମେ ସେଟ୍ର ନାଁ ଦେଇପାରିବା। ଏଇ ବର, ହଗୁ ବି ଆମେ ବନ୍ଧନୀ, ଚାରିଟା ବନ୍ଧନୀ ନାଁ ବି ଆମେ ଦେଇପାରିବା। ରେଖା, ଚନ୍ଦ୍ର, କୁଟିଳ, ବର୍ଗ, ଏମିତି ବି ଚାରିଟା ଦେଇପାରିବା। ରେଖା, ଚନ୍ଦ୍ର, କୁଟିଳ, ବର୍ଗ, ଏମିତି ବନ୍ଧନୀ ମାନଙ୍କ ନାଁ ମଧ୍ୟ ଆମେ ଦେଇପାରିବା। ଇ ଇକ୍ୱାଲ୍ସ ଟୁ ଆମେ ଦେଇପାରିବା, ମନେ କରନ୍ତୁ 2, 4, 6, 8 ଡଟ୍ ଡଟ୍ ଡଟ୍, ଏମିତି ବି ଆମେ ଦେଇପାରିବା, ଡଟ୍ ଡଟ୍ ବି ଦେଇପାରିବା। ଏମିତି ଭାବରେ ଆମେ ଅସଂଖ୍ୟ ସେଟ୍ର ଉଦାହରଣ ଦେଇପାରିବା। କୌଣସି ବି ଜିନିଷ ଦେଖିବା, ଆମ ଆଗରେ ଦେଖୁଛେ ଜିନିଷ ହେଇପାରେ, ନଦୀ ହେଇପାରେ, ଗ୍ରହ ହେଇପାରେ, ଘର ହେଇପାରେ, ଲୋକମାନଙ୍କ ନାଁ ହେଇପାରେ, ମହାପୁରୁଷମାନଙ୍କ ନାଁ ହେଇପାରେ, ବହିମାନଙ୍କ ନାଁ ହେଇପାରେ, ଫୁଲମାନଙ୍କ ନାଁ ହେଇପାରେ, ଗଛମାନଙ୍କ ନାଁ ହେଇପାରେ। ଯାହା ବି ଆମେ ଦେଖୁଛେ, ଯାହା ଯାହା ବି ଆମ ସଂସ୍ପର୍ଶରେ ଆସୁଛେ, ତାକୁ ଆମେ ଉପାଦାନ ଭାବରେ ନେଇପାରିବା। ଯାହା ବି ଉପାଦାନ ଆମେ ଥାଉ, ଉପାଦାନ ଭାବେ ନେବା। ଏଗୁଡ଼ିକ ହେଉଛି ତାର ଉପାଦାନ ଗୁଡ଼ିକ। ଏଇ ସେଟ୍ ହେଉଛି, ଏଇଟା ହେଉଛି ସେଟ୍ A, B, C, D, ଏଇଟା ହେଉଛି ସେଟ୍ର ନାଁ, ଏ ସେଟ୍ ଗୁଡ଼ିକ ନାଁ ଏବଂ ଏଗୁଡ଼ିକ ହେଉଛନ୍ତି ତାଙ୍କର ଉପାଦାନ। ଯଦି ଆମେ ଦେଖିବା, ସପୋଜ ମନେକର ଏଫ୍ ଗୋଟେ ସେଟ୍ ନେବା, ଗାଈ, କୁକୁର, ବିଲେଇ, ଓଟ, ଛେଳି, ମେଣ୍ଢା, ହାତୀ, ଏମିତି ଆମେ ନେବା। ଏସବୁ ହେଉଛି ଗୃହପାଳିତ ପଶୁ ଗୁଡ଼ିକ। ଗାଈ, କୁକୁର, ବିଲେଇ, ଓଟ, ଛେଳି, ମେଣ୍ଢା, ହାତୀ ଆମେ ଘରେ ଆମେ ପାଳନ କରୁଛେ। ଓଟ ବି ପାଳନ କରୁଛନ୍ତି, ଘୁଷୁରୀ ବି ହେଉଛି। ଏମିତି ଯଦି ଆମେ ନେବା, ବିଭିନ୍ନ ସେଟ୍ର ଉଦାହରଣ ଭାବେ ନେଇପାରିବା। ଯଦି ଏ ସେଟ୍ରେ ଯେଉଁ ଉପାଦାନ ମାନେ ଅଛନ୍ତି, ସେଟ୍ ଲେଖିଲା ବେଳେ ଧ୍ୟାନ ଦେବା, ଯେଉଁମାନେ ଏ ସେଟ୍ ଅଛନ୍ତି, 1, 2, 3, 4, 5 ଅଛନ୍ତି, ମନେ କରନ୍ତୁ 5, 5 belongs to A ହେବ। ମାନେ 5 belongs to A ମାନେ ହେଉଛି 5ଟା ଏ ସେଟ୍ର ଗୋଟେ ଉପାଦାନ। ମନେ କରନ୍ତୁ you belongs to ବି ହେବ, ୟୁଟା ବି ସେଟ୍ରେ ଅଛି। ଭରତ ବିଲଙ୍ଗସ୍ ଟୁ ସି, ମାନେ ରେଖା belongs to D, 10 belongs to E, 10ଟା ଇ ସେଟ୍ ଅଛି। ଗାଈ ବିଲଙ୍ଗସ୍ ଟୁ ଏଫ୍। ମାନେ ଯଦି ଅଛି, ଗୋଟେ ସେଟ୍ ଯଦି ଅଛି, ତାହେଲେ ବିଲଙ୍ଗସ୍ ଟୁ ହେବ। ଗାଈ ଏଫ୍ ସେଟ୍ ଅଛି, ଗାଈ ବିଲଙ୍ଗସ୍ ଟୁ ଏଫ୍ ହେବ। ଯଦି ନାହିଁ, କ'ଣ ହେବ? ମନେ କରନ୍ତୁ 6 ବିଲଙ୍ଗସ୍ ଟୁ ଏ ହେବ କି? 6ଟା ଏ ସେଟ୍ ନାହିଁ, ତେବେ does not belongs to A। 6 does not belongs to A ମାନେ 6 ଏ ସେଟ୍ର ଗୋଟେ ଉପାଦାନ ନୁହେଁ।
5 belongs to A ମାନେ ହେଉଛି 5 ଏ ସେଟ୍ର ଗୋଟେ ଉପାଦାନ, ମାନେ 5 ଏ ସେଟ୍ରେ ଅଛି। 4 belongs to B ମାନେ, sorry, U belongs to B ମାନେ ହେଉଛି ୟୁଟା ବି ସେଟ୍ରେ ଅଛି। ଭରତ ବିଲଙ୍ଗସ୍ ଟୁ ସି ମାନେ ହେଉଛି ଭରତ ସି ସେଟ୍ରେ ଅଛି। ରେଖା ବିଲଙ୍ଗସ୍ ଟୁ ଡି ମାନେ ଯେ ରେଖାଟା ଡି ସେଟ୍ରେ ଅଛି। 10 ବିଲଙ୍ଗସ୍ ଟୁ ଇ ମାନେ ହେଉଛି 10 ହେଉଛି ଇ ସେଟ୍ର ଗୋଟେ ଉପାଦାନ। ଏମିତି ଭାବରେ ଆମେ ନେଇପାରିବା। ଯଦି ଉପାଦାନ ନୁହେଁ, 6 does not belongs to A ମାନେ ହେଉଛି ସିକ୍ସଟା ଏ ସେଟ୍ର ଗୋଟେ ଉପାଦାନ ନୁହେଁ। ମନେ କରନ୍ତୁ ବଉଳା, ଗୋଟେ ଏକ୍ଜାମ୍ପଲ୍ ନିଆଯାଉ। ବଉଳା ବିଲଙ୍ଗସ୍ ଟୁ ଏଫ୍ ହେବ କି ନାହିଁ? ଆମେ ପ୍ରାୟତଃ ଜାଣିଛେ ବଉଳା ହେଉଛି ଗୋଟେ ଗାଈ। ବଉଳା ହେଉଛି ଗୋଟେ ଗାଈ। ବଉଳା ବିଲଙ୍ଗସ୍ ଟୁ ଏଫ୍ ହେବ କି ନାହିଁ? ଗାଈଟା ଅଛି, କିନ୍ତୁ ବଉଳା ଗୋଟେ ଗାଈ ହେଇପାରେ, ନ ବି ହେଇପାରେ, କିନ୍ତୁ ଗାଈଟା ଅଛି। ଗାଈଟା ଯେହେତୁ ଅଛି, ଆମେ ବଉଳା ସେଥିରେ ନାହିଁ। ବଉଳାଟା ଗାଈ ବୋଲି ଆମେ କିଛି ଆମ ସ୍ପେସିଫିକେସନ୍ ନାହିଁ। ତେଣୁକରି ଗାଈ ଗୋଟେ ପଶୁ, ଗାଈଟା ଯଦି ବିଲଙ୍ଗସ୍ ଟୁ ହେଇଥାନ୍ତା ତାହେଲେ ହେଇଥାନ୍ତା। ଗାଈ ବିଲଙ୍ଗସ୍ ଟୁ ଏଫ୍, ଇଏ ଠିକ୍ ଅଛି, କିନ୍ତୁ ବଉଳା ବିଲଙ୍ଗସ୍ ଟୁ ଏଫ୍ ନୁହେଁ। ବଉଳାଟା ଏଫ୍ ସେଟ୍ରେ ନାହିଁ। ବଉଳା ବୋଲି ଆମ ଜିନିଷ କିଛି ନାହିଁ। ଉପାଦାନ ମାନେ କାଣା? ଉପାଦାନ ସ୍ପେସିଫିକ୍ ଥିବା କଥା। ଉପାଦାନ ଗୁଡ଼ା ଲେଖିଲା, ଯେତେବେଳେ ଆମେ ଉପାଦାନ ଲେଖୁଛେ, ସେ ସ୍ପେସିଫିକ୍ ହେଇଥିବା ଦରକାର। ଯେତେବେଳେ ଆମେ ଉପାଦାନ ଗୁଡ଼ିକୁ ଲେଖୁଛେ ଆମେ, ସେ ଉପାଦାନ ଗୁଡ଼ିକ ସ୍ପେସିଫିକ୍ ହେଇଥିବା ଦରକାର। ଯଦି ନ ହୁଏ, ତାହେଲେ ଆମେ ଉପାଦାନ ଭାବରେ ନେଇପାରିବା ନାହିଁ। ମନେକର ଆମ ବୃହତ୍ତର ଗଣନ ସଂଖ୍ୟା ମନେକର ସେଟ୍, ବୃହତ୍ତର ଗଣନ ସଂଖ୍ୟା ମାନଙ୍କ ସେଟ୍। ବୃହତ୍ତର ଗଣନ ସଂଖ୍ୟା କିଏ? କେତେଠାରୁ ବୃହତ୍ତର ହେଲେ ସେ ବୃହତ୍ତର ଗଣନ ସଂଖ୍ୟା ହେବ, ତାହା ଆମେ ସ୍ପେସିଫିକ୍ ସେଟ୍ ଭାବରେ ନେଇପାରିବା ନାହିଁ। ତେଣୁକରି ସ୍ପେସିଫିକ୍ ଯଦି ନହେଲା, ତାହାକେ ଆମେ ସେଟ୍ ଭାବରେ ଆମେ ପରିଗଣିତ କରିପାରିବା ନାହିଁ। ତାହେଲେ ସେଟ୍ ଯଦି ଉପାଦାନ ଥିବ, ବିଲଙ୍ଗସ୍ ଟୁ ହେବ। ଯଦି ନଥିବ, ବିଲଙ୍ଗସ୍ ଟୁ ହେବ ନାହିଁ ବା ଡଜ୍ not belongs two ହେବ। ବଉଳା does not belongs to F ହେବ। 7 belongs to E ହେବ କି ନାହିଁ? ସେଭେନଟା ଇ ସେଟ୍ ନାହିଁ, ତେଣୁ does not belongs to ହେବ। ସେଭେନଟା ଇ ସେଟ୍ ନାହିଁ, ତେଣୁ ଡଜ୍ not belongs two ହେବ। ସିକ୍ସଟା କ'ଣ ହେବ? ସିକ୍ସଟା ବିଲଙ୍ଗସ୍ ଟୁ ଏ ନୁହେଁ। ମନେକର B belongs to B ହେବ କି ନାହିଁ? ବିଟା ନାହିଁ, ତେଣୁ does not belongs to B ହେବ ଯଦି ନାହିଁ। Sita belongs to C, Sita belongs to C, ଇଏ ବି ହେବ ନାହିଁ, does not belongs to C ହେବ। ସୀତାଟା ସି ସେଟ୍ ନାହିଁ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଅଛନ୍ତି, କିନ୍ତୁ ସୀତା ନାହିଁ, ତେଣୁକରି does not belongs to C ହେବ। ତାପରେ ଆସିଲା ଆମେ ସେଟ୍ର ଲିଖନ, ଏ ଗଲା ବିଲଙ୍ଗସ୍ ଟୁ। ତାପରେ ଆମେ ସେଟ୍ର ଲେଖିବା ପଦ୍ଧତି, ସେଟ୍ର ଲିଖନ ପଦ୍ଧତି। ଆମେ ଯେହେତୁ ସେଟ୍କୁ ଲେଖୁଛେ, ସେଟ୍ର ଲିଖନ ପଦ୍ଧତି ପ୍ରାୟ ଦୁଇ ପ୍ରକାର। ଗୋଟେ ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ଏଇ ଯେଉଁ ଆମେ ଲେଖିଲେ ବର୍ତ୍ତମାନ ସେଟ୍, ବର୍ତ୍ତମାନ ଯେଉଁ ଲେଖା ହେଇଛି ଏଇଟା, ଇଏ ହେଉଛି ତାଲିକା ପଦ୍ଧତି। ଗୋଟେ ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ଯେତେବେଳେ ଆମେ ତାଲିକା ପଦ୍ଧତିରେ ଲେଖୁଛେ, ତାଲିକା ମାନେ କ'ଣ? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲେଖିବା, ତାକୁ କମା ଚିହ୍ନ ମଧ୍ୟ ଦେଇକି ଲେଖିବା। ପ୍ରତ୍ୟେକ ଉପାଦାନକୁ ଆମେ ସଜେଇକି ଲେଖିବା ଏବଂ ସେମାନଙ୍କୁ କମା ଚିହ୍ନ ଦେଇକି ଲେଖିବା। ସେମାନଙ୍କ ମଧ୍ୟରେ ବା ଦୁଇଟା ଉପାଦାନ ମଧ୍ୟରେ ନିଶ୍ଚିତ ଭାବରେ କମା ଚିହ୍ନ ଥିବ ଏବଂ ସେମାନଙ୍କୁ କୁଟିଳ ବନ୍ଧନୀ ମଧ୍ୟ ରଖିଲେ, ତାହେଲେ ଇଏ ହେଇଗଲା ସେଟ୍। ଇଏ ହେଉଛି ତାଲିକା ପଦ୍ଧତି। ଆମେ ଏଇ ଯେଉଁ ସେଟ୍ର ଏଇ ପଦ୍ଧତି ଗୁଡ଼ାକ ହେଉଛି, ସବୁ ଗୁଡ଼ାକ ହେଉଛି ତାଲିକା ପଦ୍ଧତି। ଏସବୁ ତାଲିକା ପଦ୍ଧତି ଲେଖା ହେଇଛି, ତାଲିକାଭୁକ୍ତ କରାହେଇଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲେଖା ହେଇଛି। ୟାକୁ ଯଦି ଆମେ ସୂତ୍ର ପଦ୍ଧତି ଲେଖିବା, ସୂତ୍ର ପଦ୍ଧତି ଲେଖିଲେ କେମିତି ଲେଖିବା? ମନେ କରନ୍ତୁ ଏ ସେଟ୍, ଏ ସେଟ୍କୁ ଆମେ ସୂତ୍ର ପଦ୍ଧତି ଲେଖିବା ଏକ୍ସ ସଚ୍ that. ୟାକୁ ପଢ଼ାଯାଏ ଏକ୍ସ ସଚ୍ that, ମାନେ ହେଉଛି ଏକ୍ସ ମାନଙ୍କର ସେଟ୍ ଯେପରିକି ଏକ୍ସ ଗୋଟେ କ'ଣ ହେଇଥିବା ଦରକାର? 1, 2, 3, 4, 5ର ନିର୍ଦ୍ଦିଷ୍ଟ ଧର୍ମ କ'ଣ ଅଛି? ଏମାନେ ସମସ୍ତେ ହେଉଛନ୍ତି ଗଣନ ସଂଖ୍ୟା। X belongs to N, x belongs to N। ଯଦି ଆମେ x belongs to N କରିଦେବା, ତାହେଲେ କୋଉ କୋଉଟା ବୁଝେଇବ? 1, 2, 3, 4, 5, 6, 7, 8, 9, 10, ଉପରକୁ ଡଟ୍ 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 ବୁଝେଇବ। ଗଣନ ସଂଖ୍ୟାର ପରିସମାପ୍ତି ନାହିଁ। ଆମେ ଏନ୍ ସେଟ୍ ଜାଣିଛେ, n equals to 1, 2, 3 dot dot dot, ମାନେ ଏ ସରିବ ନାହିଁ। କିନ୍ତୁ ଆମ ସ୍ପେସିଫିକ୍ କ'ଣ କରିବାର ଅଛି? ଏ ସେଟ୍କୁ ଏମିତି ବୁଝେଇବାର ଅଛି ଯେ କେବଳ 1, 2, 3, 4, 5 ଆସିବ, 6 ଆସିବ ନାହିଁ। 6 ଉପରକୁ କୌଣସି ସଂଖ୍ୟା ଆସିବ ନାହିଁ। ସେ ବିଷୟକୁ ଆମେ ଧ୍ୟାନ ଦେବା। କେମିତି ଆସିବ ନାହିଁ? ଏକ୍ସ ଲେସ୍ ଦେନ୍ 6, ତାକୁ ଆଉ ଟିକେ ସ୍ପେସିଫାଏ କରିଦେବା। X such that x belongs to N, x less than 6, ମାନେ 6 ଠାରୁ ସେ ସାନ ହେଇଥିବା ଦରକାର। 6 ଠାରୁ ସାନ ହେଲା ମାନେ କ'ଣ? କେବଳ 5 ପର୍ଯ୍ୟନ୍ତ ଆସିବ। 5 ପର୍ଯ୍ୟନ୍ତ ଆସିବ ସେ, 6 ଆଉ ଆସିବ ନାହିଁ। 6ର ଉପରକୁ ସଂଖ୍ୟା ଆସିବ ନାହିଁ। କାହିଁ? ଇଏ ସ୍ପେସିଫାଏ କରିଦେଲା ଆମକୁ। ଏକ୍ସ ଲେସ୍ ଦେନ୍ 6 ଯେତେବେଳେ ସ୍ପେସିଫାଏ କରିଦେଲା, ସେ ଆମକୁ ଆଉ 6, 7, 8 ଏଇ ସଂଖ୍ୟା ଗୁଡ଼ିକ ଆସିପାରିବେ ନାହିଁ। କେବଳ 1, 2, 3, 4, 5 ଆସିବେ। ତେଣୁକରି ଏଇସବୁ ସ୍ପେସିଫିକ୍ ଗୁଡ଼ାକ ଆମକୁ କରିବାକୁ ପଡ଼ିବ। ଯେତେବେଳେ ଆମେ ସୂତ୍ର ପଦ୍ଧତି କରୁଛେ, ଏମିତି ସୂତ୍ର ନିର୍ଣ୍ଣୟ କରିବା, ଏମିତି ସୂତ୍ର ନିର୍ଣ୍ଣୟ କରିବା ଯେଉଁ ସୂତ୍ର ଦ୍ୱାରା କେବଳ ଏଇ ପାଞ୍ଚଟା ଉପାଦାନ ଆସୁଥିବ, ଅନ୍ୟ କୌଣସି ଉପାଦାନ କୌଣସି ସୂତ୍ର ମଧ୍ୟ ପ୍ରବେଶ କରି ନ ପାରୁଥିବା ଦରକାର। ଆମକୁ ସୂତ୍ର ପଦ୍ଧତି କଲା ବେଳକେ ସେତିକି ସ୍ପେସିଫିକ୍ ହେବାକୁ ପଡ଼ିବ। ତାପରେ ଇଏ କ'ଣ ହେବ? ବି ସେଟ୍ର ଆମେ ଯଦି କରିବା, ସେଇ ସମାନ ଦରକାର। ଏକ୍ସ ସଚ୍ that କ'ଣ ହେବ? ଏକ୍ସ ଏକ ଭାୱେଲ, ଇଂରାଜୀ ବର୍ଣ୍ଣମାଳାର ଭାୱେଲ। ଏକ୍ସ ଏକ ଭାୱେଲ। ଯଦି ଆମେ ଭାୱେଲ କରୁଛେ, ଆଉ ଇଂରାଜୀ ବର୍ଣ୍ଣମାଳା ଲେଖିବା କିଛି ଦରକାର ନାହିଁ। ଭାୱେଲ କେବଳ ଇଂରାଜୀ ବର୍ଣ୍ଣମାଳାରେ ହିଁ ଅଛି। ଓଡ଼ିଆକୁ ଆସିଲେ ତା ସ୍ୱରବର୍ଣ୍ଣ ହିଁ, ସେ ଭାୱେଲ ନୁହେଁ। ଯଦି ଆମେ ଭାୱେଲ ଲେଖିଲେ ସେ ଅଟୋମେଟିକ୍ ସେ ସ୍ୱରବର୍ଣ୍ଣ ବା ଇଂରାଜୀ ସ୍ୱରବର୍ଣ୍ଣକୁ ବୁଝେଇବ। ସେ ଭାୱେଲ ହେଉଛି ପାଞ୍ଚଟା, A E I O U, ଅନ୍ୟ କିଛି ଆସିପାରିବେ ନାହିଁ। ସି ସେଟ୍ କ'ଣ ହେବ? ସି ଦେଖିବା, ଏକ୍ସ ସଚ୍ that ଏ କ'ଣ? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ନିର୍ଦ୍ଦିଷ୍ଟ ଗୋଟେ ଧର୍ମ ଅଛି। ସେମାନେ ହେଉଛନ୍ତି ଦଶରଥଙ୍କର ପୁତ୍ର। ଦଶରଥଙ୍କର ପୁତ୍ର ଏଇ ଚାରିଜଣ ବ୍ୟତୀତ ଅନ୍ୟ କେହି ଆସିବେ ନାହିଁ। ଏକ୍ସ ସଚ୍ that X ଏକ ବା ଏକ୍ସ ଜଣେ ଦଶରଥଙ୍କ ପୁତ୍ର। ଏକ୍ସ ଏକ ଦଶରଥଙ୍କ ପୁତ୍ର ବା ଏକ୍ସ ଜଣେ ଦଶରଥଙ୍କ ପୁତ୍ର। ଦଶରଥଙ୍କ ପୁତ୍ର ମାନେ ଆସିପାରିବେ ନାହିଁ, ଅନ୍ୟମାନେ କେହି ଆସିପାରିବେ ନାହିଁ। ଦଶରଥଙ୍କ ପୁତ୍ର, ଦଶରଥଙ୍କର ପୁତ୍ର ଯେଉଁ ଅଛନ୍ତି ସେ ଚାରିଟା ସେ ଆସିବେ। ଇଏ କ'ଣ ହେବ? ଡି ଇକ୍ୱାଲ୍ସ ଟୁ କ'ଣ ହେବ? ଏକ୍ସ ସଚ୍ that X ଏକ ବନ୍ଧନୀର ନାମ, ଏକ୍ସ ଏକ ବନ୍ଧନୀର ନାମ, ଗୋଟେ ବନ୍ଧନୀର ନାମ ହେଇଗଲା ଇଏ। ଇଏ କ'ଣ ଆସିବ? ଇ କ'ଣ ଆସିବ? X such that X such that କ'ଣ ହେବ? ଆମେ କେମିତି ଲେଖିବା? 2 4 6 8 ଏମିତି ଆମେ ବନ୍ଧନୀ କରିବା, ସେ ଆସିବ। ଇଏ ଆମେ ଏକ୍ସ ସଚ୍ that ନ କରି ଆମେ କ'ଣ କରିବା? 2 ଏକ୍ସ ସଚ୍ that କରିବା। ଏକ୍ସ ବିଲଙ୍ଗସ୍ ଟୁ ଏନ୍ କରିଦେଲେ ଆଉ କିଛି ଲାଗିବନି। ଏକ୍ସ ବିଲଙ୍ଗସ୍ ଟୁ ଏନ୍ ମାନେ X belongs to N, X କି କି ହେଲା? 1 2 3 4 5, ଏସବୁ ଏକ୍ସ ଗୁଡ଼ାକ। କିନ୍ତୁ 2 ଏକ୍ସ ଗୁଡ଼ାକ କିଏ ଆସିବ? 2 କେ 2 ଆସିବ, 2 ଦୁଗୁଣା 4 ଆସିବ, 2 3 6 ଆସିବ, 2 6 8 ଆସିବ, ଏମିତି ଆସିବ। ଯଦି ଆମେ ଏକ୍ସ ଗୁଡ଼ିକ ହେଲା 1 2 3 ଡଟ୍ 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 ଆସିବ। ଏକ୍ସ ବିଲଙ୍ଗସ୍ ଟୁ ଏନ୍ ମାନେ ଏକ୍ସ ହେଉଛି ଗଣନ ସଂଖ୍ୟା, ଏକ୍ସ ବିଲଙ୍ଗସ୍ ଟୁ ଏନ୍ ହେଉଛି ଏକ୍ସ ଗଣନ ସଂଖ୍ୟା। ତେଣୁକରି ସେମାନେ 1 2 3 ଡଟ୍ ଡଟ୍ ଆସିବ। କିନ୍ତୁ 2 ଏକ୍ସ ସଚ୍ that ଯଦି ଆମେ କରିଦେବା, 2 ଏକ୍ସ ସଚ୍ that କରିଦେଲେ 2 4 6 8 ଆସିବ। ସେମିତି ଗାଈ, କୁକୁର, ବିଲେଇ, ଓଟ, ଛେଳି, ମେଣ୍ଢା, ହାତୀ କଲେ କ'ଣ ହେବ? F such that F equals to X such that X ଏକ ଗୃହପାଳିତ ପଶୁ। ଗୃହପାଳିତ ପଶୁ ମଧ୍ୟରେ ଏମାନେ ଆସିବେ। ହଁ, ହୁଏତ ଏଇ ଜାଗାରେ ଅନ୍ୟ କିଛି ଗୃହପାଳିତ ପଶୁ ମଧ୍ୟ ଆସିଯାଇପାରନ୍ତି। ଗାଈ, କୁକୁର, ବିଲେଇ, ଓଟ, ଛେଳି, ମେଣ୍ଢା, ହାତୀ ଛାଡ଼ିକିରି ଆଉ ଯେଉଁ ଗୃହପାଳିତ ପଶୁ ଗୁଡ଼ିକ ଆମେ କରୁଛେ, ପାଳନ କରୁଛେ, ଅନ୍ୟ କେହି ଘୁଷୁରୀ ପାଳନ କରିଥାଇପାରେ, ସେଗୁଡ଼ିକ ମଧ୍ୟ ପଳେଇ ଆସିବେ ସେ। ତେଣୁକରି ଇଏ ବି ପାର୍ଟିକୁଲାର ନୁହେଁ। ଏହାପରେ ଯେତେବେଳେ ଯେତେ ଆମେ ଗୃହପାଳିତ ପଶୁ କରୁଛେ, ଏଇ ସମସ୍ତ ଗୃହପାଳିତ ପଶୁ ଗୁଡ଼ାକ ଏଇ ତାଲିକା ପଦ୍ଧତିରେ ଆସିବା ଦରକାର। ଯେତେବେଳେ ଏ ତାଲିକା ଦେଉଛି, ସେତେବେଳେ ସମସ୍ତ ଗୃହପାଳିତ ପଶୁ ଆସିବା ଦରକାର। ସେଥିରେ ଡ୍ରବ୍ୟାକ୍ ଗୁଡ଼ିକ ରହିଛି, ତାକୁ ମଧ୍ୟ ରେକ୍ଟିଫାଏ କରିବା ଆବଶ୍ୟକ ଅଛି। ଇଏ ହେଉଛି ତାଲିକା ପଦ୍ଧତି, ସୂତ୍ର ପଦ୍ଧତି। ଆଉ କିଛି ଟେକ୍ନିକାଲ ଅଛି ତାଲିକା ପଦ୍ଧତି, ସୂତ୍ର ପଦ୍ଧତି, ତାପରେ ଆମେ ଆଲୋଚନା କରିବା। ମନେ କରନ୍ତୁ 1 A set equals to 1 minus 1 ଦେଇଛି। ତାହେଲେ ୟାକୁ ଆମେ କେମିତି ଭାବରେ ସୂତ୍ର ପଦ୍ଧତି କରିବା? ଏ ଇକ୍ୱାଲ୍ସ କ'ଣ ହେବ? ଏକ୍ସ ସଚ୍ that 1 ଆଉ 1 ମାଇନସ୍ 1ର କ'ଣ ସାଧାରଣ ଧର୍ମ ଅଛି? 1ର square equals to 1, minus 1ର square B equals to 1. X such that x square equals to 1. X square equals to 1 ମାନେ କାର ସ୍କୋୟାର 1 है? 1ର ସ୍କୋୟାର ବି 1, ମାଇନସ୍ 1ର ସ୍କୋୟାର ବି 1। ଏ ଦୁଇଟି ସଂଖ୍ୟା କେବଳ ଆସିବ, 1 ଏବଂ ମାଇନସ୍ 1 ଆସିବ, ଅନ୍ୟ କୌଣସି ସଂଖ୍ୟା ଆସିପାରିବେ ନାହିଁ। ଯଦି ବି ଇକ୍ୱାଲ୍ସ ଟୁ 2 ଆଉ ମାଇନସ୍ 2 ଦେଇଥିବ, ବି ଇକ୍ୱାଲ୍ସ ଟୁ କ'ଣ ହେବ? X such that x square equals to 4. X square equals to 4 ମାନେ କାର କାର ସ୍କୋୟାର 4? କେବଳ 2ର ସ୍କୋୟାର 4 ଏବଂ ମାଇନସ୍ 2ର ସ୍କୋୟାର ମଧ୍ୟ 4। 4 ହେବା ପାଇଁ କେବଳ ଦୁଇଟି ସଂଖ୍ୟା ଅଛି, ଗୋଟେ 2 ଏବଂ ଗୋଟେ ହେଉଛି ମାଇନସ୍ 2। ଯଦି ମନେ କରନ୍ତୁ ସି ସେଟ୍ ଗୋଟେ ଦିଆହେଇଥିବ 3 6 9 ଡଟ୍ ଡଟ୍ ଡଟ୍, ତାହେଲେ ଏବେ କ'ଣ କରିବା? ଏ ବି ସେଇ ସମାନ, ସେଇ ସେମ୍ ପ୍ରୋସେସ୍ ଆସିବ। ଏ କ'ଣ ହେବ? C equals to 3x such that x belongs to N.
ଯଦି ଆସିବ ଡି ଇକ୍ୱାଲ୍ସ ଟୁ 5, 10, 15 dot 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 100 ଆସିବ। ଦେଖନ୍ତୁ, ଧ୍ୟାନ ଦେବା ଏଥିରେ। କେବଳ ଆମେ ଯଦି ଏ କରିଦେବା d equals to 5x such that x belongs to n କରିଦେବା, ତାହେଲେ ଫେଲ୍ ହେଇଯିବ। କାହିଁକି? 100ରେ ହିଁ ଲିମିଟ୍ ହେଇଗଲା। ଯେତେବେଳେ ଲିମିଟ୍ ହେଇଗଲା, ସେ ଲିମିଟେଡ୍ ରହିଗଲା। ତାହେଲେ ଲିମିଟେଡ୍ ହେଇଗଲା ମାନେ କ'ଣ ହେବ? ଏକ୍ସ ଲେସ୍ ଦେନ୍ 21 ହେଇଯିବ, ମାନେ ଏକ୍ସଟା 20 ପର୍ଯ୍ୟନ୍ତ ଆସିବ। ଏ ଯଦି 20 ଆସିବ, 20 ପଞ୍ଚା 100 ହେବ। 100 ହେବ, ଆଉ ବେଶୀ ହେଇପାରିବ ନାହିଁ। ଏକ୍ସ ଲେସ୍ ଦେନ୍ 21 କରିପାରିବା କିମ୍ବା 5x less than 101 କରିବା। 5x less than 101, 101, 5xଟା 101 ଠାରୁ ସାନ ହେବ, ଏମିତି ବି ଆମେ କରିପାରିବା। ଏହିପରି ଭାବରେ ଆମେ ସୂତ୍ର ପଦ୍ଧତି, ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ବିଭିନ୍ନ ଏକ୍ଜାମ୍ପଲ୍ ଗୁଡ଼ିକ ଆମେ ଦେଇପାରିବା, ତାକୁ ଆଲୋଚନା କରିପାରିବା। ତାପରେ ଆମେ କେତୋଟି ସେଟ୍ ବିଷୟରେ ଆମେ ଆଲୋଚନା କରିବା। ଗୋଟେ ଯେଉଁ ଅସୀମ ସେଟ୍ ଆଉ ସସୀମ ସେଟ୍। ଏ ଅସୀମ ସେଟ୍ ଏବଂ ସସୀମ ସେଟ୍ ସମ୍ପର୍କରେ ଆମେ ଆଗରୁ ଆଲୋଚନା କରିସାରିଛେ। ଅସୀମ ସେଟ୍ ଏବଂ ସସୀମ ସେଟ୍, ଏଇସବୁ ସେଟ୍ ଗୁଡ଼ିକ ଯେଉଁ ଆଲୋଚନା କଲେ, ଏଥିରେ ଅସୀମ ସେଟ୍ ଏବଂ ସସୀମ ସେଟ୍ ଆମକୁ ଗୋଟେ ଧାରଣା ହେଇଯାଇଥିବ ଯେ କେଉଁ ଗୁଡ଼ାକ ଅସୀମ, କେଉଁ ଗୁଡ଼ାକ ସସୀମ। ଅସୀମ ମାନେ ହେଉଛି ଯାହାର କିଛି ଲିମିଟେସନ୍ ନାହିଁ, ଅସୀମ, ଅନଲିମିଟେଡ୍। ଏବଂ ସସୀମ ମାନେ ହେଉଛି କିଛି ଲିମିଟେଡ୍, ତାର ଗୋଟେ କିଛି ଲିମିଟେଡ୍ ଅଂଶ ରହିଥିବ। ଅସୀମ କହିଲେ ଆମେ ତାକୁ ଯଦି ଗଣିତର ସଂଜ୍ଞାଭୁକ୍ତ କରିବା, ତାହେଲେ ଅସୀମ ସେଟ୍ କହିଲେ ଆମକୁ କୁହାଯିବ ଯେଉଁ ସେଟ୍ର ଉପାଦାନମାନଙ୍କୁ ଗଣିଲେ ଗଣନାର ପରିସମାପ୍ତି ଘଟେ, ତାକୁ ସସୀମ ସେଟ୍ କୁହାଯାଏ। ଯେଉଁ ସେଟ୍ର ଉପାଦାନମାନଙ୍କୁ ଗଣିଲେ ଗଣନାର ପରିସମାପ୍ତି ଘଟେ, ଗଣନାର ପରିସମାପ୍ତି ଘଟେ ମାନେ ଗଣିକି ସରିଯାଏ, ସରିଯିବ ଯେତେବେଳେ, ସେ ହେଉଛି ସସୀମ ସେଟ୍। ଇଏ ଦେଖନ୍ତୁ, 5, 10, 15 ଡଟ୍ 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 100ରେ ସରୁଛି, ଇଏ ହେଉଛି ସସୀମ ସେଟ୍। ଯଦି ଇଏ 100 ନଥାନ୍ତି, ଗୋଟେ ଲକ୍ଷ ଥାନ୍ତା ବା କୋଟି ଥାନ୍ତା କି 10 କୋଟି କି 1000 କୋଟି ବି ଥିବ, ଯଦି ସରିଲା ସେ 10,000 କୋଟି ତ ସରୁଛି ନା, ସରିଗଲା ମାନେ ସେ ହେଉଛି ସସୀମ ସେଟ୍। କିନ୍ତୁ ଇଏ ଯେଉଁ ହେଲା 3, 6, 9 ଡଟ୍ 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 ହେଇଗଲା, ଏଥିରେ କିଛି ତାର ଲିମିଟେସନ୍ ନାହିଁ, କେତେବେଳେ ସରିବ କିଛି ଠିକଣା ନାହିଁ, ଇଏ ବଢ଼ି ଚାଲିଥିବ ଯେତେ ଦୂର ପର୍ଯ୍ୟନ୍ତ ଡଟ୍ ଡଟ୍ ଅଛି, ମାନେ ଇଏ ବଢ଼ି ଚାଲିଥିବ। ମନେକର ଏନ୍ ସେଟ୍, ଗଣନା ସଂଖ୍ୟା ସେଟ୍ ଅଛି, 1, 2, 3 dot dot dot। ଏ ଡଟ୍ ଡଟ୍ ମାନେ ହେଉଛି 1, 2, 3, 4, 5, 6, 7, 8, 9, ବଢ଼ି ବଢ଼ି ଚାଲିଥିବ। ଇଏ ବଢ଼ି ବଢ଼ି ଚାଲିଥିବ, କେତେବେଳେ ସରିବ ନାହିଁ। ଇଏ ହେଉଛି ଅସୀମ ସେଟ୍। ମାନେ ଅସୀମ ସେଟ୍ ମାନେ କ'ଣ? ଯେଉଁ ସେଟ୍ର ଉପାଦାନମାନଙ୍କୁ ଗଣିଲେ ଗଣନାର ପରିସମାପ୍ତି ଘଟେ ନାହିଁ। ଗଣନାର ପରିସମାପ୍ତି ଘଟେ ନାହିଁ ମାନେ ଆମେ ଗଣିପାରିବା, କିନ୍ତୁ ଗଣନାର ପରିସମାପ୍ତି ଘଟିବ ନାହିଁ, ଗଣି ଚାଲିଥିବା, କେତେବେଳେ ସରିବ ନାହିଁ, ସେ ହେଉଛି ଅସୀମ ସେଟ୍। ଯେଉଁ ସେଟ୍ର ଉପାଦାନମାନଙ୍କୁ ଗଣିଲେ ଗଣନାର ପରିସମାପ୍ତି ଘଟେ, ସେ ହେଉଛି ସସୀମ ସେଟ୍ ଏବଂ ଯେଉଁ ସେଟ୍ର ଉପାଦାନ ଗଣିଲେ ଗଣନାର ପରିସମାପ୍ତି ଘଟେ ନାହିଁ, ସେ ହେଉଛି ଅସୀମ ସେଟ୍। ଯେଉଁମାନେ ସସୀମ ସେଟ୍, ସେମାନଙ୍କ ଉପାଦାନ ସଂଖ୍ୟା ଗଣି ହେବ। ଯେମିତି ଏ ସେଟ୍, ଅର୍ଡର ଅଫ୍ ଏ ମାନେ ହେଉଛି ଏ ର ଉପାଦାନ ସଂଖ୍ୟା। ଅର୍ଡର ଅଫ୍ ଏ ବା ମଡୁଲସ୍ ଅଫ୍ ଏ ମଧ୍ୟ କୁହାଯାଏ। Order of A equals to 2, ଦୁଇଟି ଉପାଦାନ ଅଛି। Order of B equals to ଇଏ ବି 2, ଦୁଇଟି ଉପାଦାନ ଅଛି। ମନେ କରନ୍ତୁ ସି ସେଟ୍ ଦିଆଯାଇଥିବା, ଏଫ୍ ସେଟ୍ ଗୋଟେ ଦିଆଯାଇଥିବ A, E, I, O, U। Order of F, this equals to 5 ହେବ। 1, 2, 3, 4, 5ଟି ଉପାଦାନ ଅଛି। Order of D ଯଦି ଆମେ କରିବା, this equals to 100 ହେବ। କାହିଁ 100 ହେବ? 20 ହେବ। 20ଟା ହେବ ନା? 5, 10, 15 ଏମିତି 20ଟା ହେବ। 5, 10, 15, 20 ଏମିତି 20ଟା ହେଇଗଲେ 100 ସଂଖ୍ୟା ପ୍ଲସ୍ 20ଟା ସଂଖ୍ୟା ହେବ। କିନ୍ତୁ ଅର୍ଡର ଅଫ୍ ସି ଯଦି ନେବା ଆମେ, ଇଏ ଇନଫିନିଟି ବାହାରିବ। ଇଏ ଅର୍ଡର ଅଫ୍ ସି ବାହାର କରିପାରିବା ନାହିଁ। ଇନଫିନିଟି ମାନେ ଅସଂଖ୍ୟ। Order of N, order of N କ'ଣ ହେବ? ଇଏ ବି ଇନଫିନିଟି ହେବ ଏବଂ ଗଣିଲେ ଗଣନାର ପରିସମାପ୍ତି ଘଟେ ନାହିଁ। ଇଏ ହେଉଛି ଅସୀମ ସେଟ୍। ଅସୀମ ସେଟ୍, ସସୀମ ସେଟ୍ ଆମେ କ୍ଲିୟର ହେଇଗଲେ। ତାପରେ ଆସିବା ଆମେ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ କ'ଣ? ଶୂନ୍ୟ ବୋଲେ ଆମେ ଗୋଟେ ଆମ ଭିତରେ ଧାରଣା ଅଛି, ଶୂନ, କୌଣସି ଜିନିଷ ନଥିବ। ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ମନେକର ସପୋଜ ଗୋଟେ ଏ ସେଟ୍ ଅଛି, ତାର କୌଣସି ଉପାଦାନ ନାହିଁ। ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ତାକୁ କୁହାଯାଏ ଶୂନ୍ୟ ସେଟ୍। ତାକୁ ଆମେ ଫାଏ ଭାବରେ ସୂଚିତ କରାଯାଏ। ଫାଏ, ଏ ନ କହି ଆମେ ତାକୁ ଫାଏ କହିବା। ଫାଏ ଇକ୍ୱାଲ୍ସ ଟୁ ଇଏ ହେଉଛି ଫାଏ ବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ମନେ କରନ୍ତୁ ଏ ସେଟ୍ ଗୁଡ଼ିକ ଅଛି, ଏ ଭିତରେ ଗୋଟେ ଜିରୋ ବୋଲି ଗୋଟେ ସଂଖ୍ୟା ଅଛି। ଇଏ କ'ଣ ଫାଏ କି?
ନୁହେଁ। ଇଏ ମନେ କରନ୍ତୁ ବି ଅଛି, this equals to phi ହେବ। ଶୂନ୍ୟ ସେଟ୍କୁ ଆମେ ଫାଏ ଭାବରେ ସୂଚିତ କରାଯାଏ। ଲେଖିଦେବେ, ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ। ଧ୍ୟାନ ଦେବା, ଆମେ ଯେତେବେଳେ ଆମେ ଡେଫିନେସନ୍ ଦେଉଛେ ବା ସଂଜ୍ଞାକୃତ କରୁଛେ, ସଂଜ୍ଞାଟାକୁ ଏମିତି ଭାବରେ ବୁଝିବା ବା ଏମିତି ଭାବରେ ସଂଜ୍ଞା ଦିଆଯିବ, ସେଥିରେ ଆଉ ଏପଟ ଯାଇପାରିବନି କି ସେପଟ ଯାଇପାରିବନି। ପୁରା ସଂଜ୍ଞାଟା ପୁରା ସ୍ପେସିଫିକ୍ ହେବା ଦରକାର। ଆମକୁ ଶୂନ୍ୟ ସେଟ୍ର ସଂଜ୍ଞା କହିଛି, ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ଇଏ ଶୂନ୍ୟ ସେଟ୍ ହେବ। କିନ୍ତୁ ଇଏ ଶୂନ୍ୟ ସେଟ୍ ହେବ ନାହିଁ, କାରଣ ଗୋଟେ ଉପାଦାନ ଅଛି। ଶୂନ ଗୋଟେ ଉପାଦାନ। କାହିଁକି ନା ଯଦି ଆମେ ବି ର ଅର୍ଡ଼ର କରିବା, ଇକ୍ୱାଲ୍ସ ଟୁ 0 ହେବ, କିନ୍ତୁ ଏ ର ଅର୍ଡ଼ର ଯଦି କରିବା, this equals to 1 ହେବ। କାହିଁକି ନା ଏହାର ଗୋଟେ ଉପାଦାନ ଅଛି। ମାନେ ଯେଉଁ ସଂଖ୍ୟାର ଅର୍ଡ଼ର କଲେ ଯଦି 0 ବାହାରିବା, ଉପାଦାନ ସଂଖ୍ୟା ଶୂନ, ଯେଉଁ ସେଟ୍ର ଉପାଦାନ ସଂଖ୍ୟା ଶୂନ ବା ତାର ମଡୁଲସ୍ କରିବା ବା ଅର୍ଡ଼ର କରିବା ଯଦି 0 ବାହାରିବ, ତାହେଲେ ସେ ହେବ ଶୂନ୍ୟ ସେଟ୍, ତାକୁ କୁହାଯିବ ଫାଏ। ଇଏ ମଧ୍ୟ ଏ ଫାଏ ହେଇପାରିବ ନାହିଁ, କାରଣ ହେଉଛି ଏ order of equals to 1 ହେଇଯିବ। ଏଇ ଜିନିଷକୁ ଆମେ ସବୁ ଧ୍ୟାନ ଦେବା। ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ମନେକର ୟାକୁ ଆମେ ଯେତେବେଳେ ଇଏ ଦେଗଲା ସିଧାସଳଖ ତାଲିକା ପଦ୍ଧତି, ତାଲିକା ପଦ୍ଧତିରେ କୁଟିଳ ବନ୍ଧନୀ ଆସିବ, କିନ୍ତୁ ଏମିତି କୌଣସି ଉପାଦାନ ରହିବ ନାହିଁ। ଯଦି ଆମେ ତାକୁ ସୂତ୍ର ପଦ୍ଧତି କରିବା, ଫାଏ ଇକ୍ୱାଲ୍ସ ଟୁ କ'ଣ କରିବା? ଫାଏ ଇକ୍ୱାଲ୍ସ ଟୁ କ'ଣ କରିବା? X such that x belongs to n, x not equals to x। ଯଦି କରିବା, x belongs to n ହେଇଥିବ, କିନ୍ତୁ x ଟା x ସହିତ ସମାନ ହେଇନଥିବ। ମନେକର 5 ହେଲା, 5 ସହିତ 5 ସମାନ ନୁହେଁ। ଏମିତି ଗୋଟେ କିଛି ସଂଖ୍ୟା ଅଛି କି? ଗଣନ ସଂଖ୍ୟା ମଧ୍ୟରେ ଆମେ କୌଣସି ସଂଖ୍ୟା ନାହିଁ ଯାହାକି ନିଜ ସହିତ ସମାନ ନୁହେଁ। N ନେଇପାରିବା, r ନେଇପାରିବା, ଯାହା ବି ନେଇପାରିବା। X such that x ଏକ ଲାଞ୍ଜ ଥିବା ମଣିଷ ନେଇପାରିବା। ବିଭିନ୍ନ ପ୍ରକାର ଆମେ ଅସମ୍ଭବ ଜିନିଷ ଗୁଡ଼ାକ ନେଇପାରିବା। ଯେଉଁ ଅସମ୍ଭବ ଜିନିଷ ଗୁଡ଼ିକ ଆମର 11 ନମ୍ବର, ଆମର ସୌରଜଗତର 11 ନମ୍ବର ଗ୍ରହ ନେଇପାରିବା। ସୌରଜଗତ 11 ନମ୍ବର ଗ୍ରହ ନାହିଁ, ତେଣୁକରି ସେ ଫାଏ ହେବ। ଏମିତି ଭାବରେ ଆମେ ବିଭିନ୍ନ ସଂଖ୍ୟାର ଫାଏ ନେଇପାରିବା। ଫାଏ ଗୋଟେ ସଂଖ୍ୟା ହେଉଛି ଶୂନ୍ୟ ସେଟ୍। ଫାଏର ଅର୍ଡ଼ର ଇକ୍ୱାଲ୍ସ ଟୁ 0। ଧ୍ୟାନ ଦେବା, ଫାଏର ଅର୍ଡ଼ର ଇକ୍ୱାଲ୍ସ ଟୁ 0। ଫାଏର ଉପାଦାନ ସଂଖ୍ୟା ହେଉଛି 0, ତାର କୌଣସି ଉପାଦାନ ନାହିଁ। ଫାଏର ଅର୍ଡ଼ର ହେଉଛି 0, ଫାଏର କୌଣସି ଉପାଦାନ ନାହିଁ। ତାପରେ ଉପସେଟ୍। ଉପସେଟ୍। ଉପସେଟ୍ କାହାକୁ କୁହାଯାଏ? ଆମେ ଦୁଇଟି ସେଟ୍ ନେବା, ଗୋଟେ ଏ ସେଟ୍ ଆଉ ଗୋଟେ ହେଉଛି B set. Suppose A set equals to 1, 2, 3 ଏବଂ ବି ସେଟ୍ ନେବା 1, 2, 3, 4। ଧ୍ୟାନ ଦେବା, ଆମେ ୟାକୁ ଧ୍ୟାନ ଦେବା। ଏ ସେଟ୍ରେ ଉପାଦାନ ଗୁଡ଼ିକ ଅଛି 1, 2, 3, ବି ସେଟ୍ ହେଉଛି 1, 2, 3, 4। ମାନେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ ଅଛନ୍ତି, ମାନେ 1 ବି ଅଛି, 2 ବି ଅଛି ଏବଂ 3 ବି ଅଛି। ମାନେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛନ୍ତି। ଯଦି ଦୁଇଟି ସେଟ୍ ଏ ଓ ବି ମଧ୍ୟରେ ଏ ର ସମସ୍ତ ଉପାଦାନ ଗୁଡ଼ିକ ବି ସେଟ୍ରେ ଥିବ, ଧ୍ୟାନ ଦେଇକି ଲେଖିବେ, ବୁଝିବେ ଧ୍ୟାନ ଦେଇକିରି। ଯଦି ଦୁଇଟି ସେଟ୍ ଏ ଏବଂ ବି ଥିବେ, ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥିବେ, ତାହେଲେ ଏ ସେଟ୍କୁ ବି ସେଟ୍ର ଉପସେଟ୍ କୁହାଯାଏ। ଏ ସେଟ୍କୁ ବି ସେଟ୍ର ଉପସେଟ୍ କୁହାଯିବ ଏବଂ ଏ ସବସେଟ୍ ଅଫ୍ ବି କୁହାଯିବ। ଏହାକୁ ପଢ଼ାଯିବ A subset of B, A subset of B କୁହାଯିବ। ଏ ହେଉଛି ବି ର ଉପସେଟ୍, ତାକୁ ପଢ଼ିବା ଆମେ ଏ ସବସେଟ୍ ଅଫ୍ ବି। ଏ ହେଉଛି ବି ସେଟ୍ ଉପସେଟ୍। ତାର ଅର୍ଥ ହେଉଛି ଏ ର ସମସ୍ତ ଉପାଦାନ ବି ସେଟ୍ ଅଛି। ଏ ସବସେଟ୍ ଅଫ୍ ବି ମାନେ ହେଉଛି ଏ ର ସମସ୍ତ ଉପାଦାନ ବି ସେଟ୍ ଅଛି। ତାକୁ ଆମେ ବି ସୁପର ସେଟ୍ ଅଫ୍ ଏ ମଧ୍ୟ କୁହାଯାଏ। ୟାକୁ ଆମେ ଲେଖିଦେବା B super set of A। Beta ଏ ର ସୁପର ସେଟ୍, ସେ ସମାନ ଜିନିଷ। ଆମେ ଏ ବି ର ବାପା, ମାନେ ବିଟା ଏ ର ପୁଅ କିମ୍ବା ଝିଅ ହେଇପାରେ। ଏମିତି ଭାବରେ ଆମେ କଳ୍ପନା କରିବା। ଏ ସବସେଟ୍ ଅଫ୍ ବି ହେଲେ B super set of A ହେବ, ମାନେ ଏ ର ସମସ୍ତ ଉପାଦାନ ବି ସେଟ୍ରେ ଥିବା ଦରକାର। ଯଦି ନଥିବ ତାହେଲେ ହେଇପାରିବ ନାହିଁ। ବି ସବସେଟ୍ ଅଫ୍ ଏ ହେଇପାରିବ ନାହିଁ, କାରଣ ବି ର ସମସ୍ତ ଉପାଦାନ ଏ ରେ ନାହାନ୍ତି, ଚାରିଟା ବି ରେ ନାହାନ୍ତି। ଆଚ୍ଛା, ମନେ କରନ୍ତୁ suppose C set equals to P Q R ଏବଂ D set equals to P Q R। ଟିକେ ଆମେ ଧ୍ୟାନ ଦେଇକି ଦେଖିବା। ସି ସେଟ୍, ସି ସେଟ୍ର ଉପାଦାନ ପି କ୍ୟୁ ଆର୍ ଏବଂ ଡି ସେଟ୍ର ଉପାଦାନ ମଧ୍ୟ ପି କ୍ୟୁ ଆର୍।
ତାହେଲେ ସି ସବସେଟ୍ ଅଫ୍ ଡି ହେବ ନା ନାହିଁ? ସି ସବସେଟ୍ ଅଫ୍ ଡି ହେବ ନା ନାହିଁ? ସି ସେଟ୍ର ସମସ୍ତ ଉପାଦାନ ଡି ସେଟ୍ ଅଛି ନା ନାହିଁ? ଅଛି। ସି ସବସେଟ୍ ଅଫ୍ ଡି ହେବ। ତାହେଲେ ଡି ସବସେଟ୍ ଅଫ୍ ସି ହେବ କି ନାହିଁ? ଡି ର ସମସ୍ତ ଉପାଦାନ ସି ର ଅଛି କି ନାହିଁ? ଅଛି। ତେଣୁକରି ଡି ସବସେଟ୍ ଅଫ୍ ସି ମଧ୍ୟ ହେଇଯିବ। ଯଦି ସି ସବସେଟ୍ ଅଫ୍ ଡି ଓ ଯଦି ଏଠି ଲେଖିଦେବା ଆମେ, ଯଦି C subset of D O D subset of C ହୁଏ, ତେବେ ସି ଇକ୍ୱାଲ୍ସ ଟୁ ଡି ହେଇଯିବ। ସି ଏବଂ ଡି ସମାନ ହେଇଯିବେ, ଉଭୟ ସେଟ୍ ସମାନ ହେଇଯିବେ, ଉଭୟ ସେଟ୍ ମଧ୍ୟରେ କିଛି ଫରକ ରହିବ ନାହିଁ, ପୁରାପୁରି ସେମ୍ ସେଟ୍ ହେଇଯିବ। ଯଦି ସି ଏବଂ ଡି ମଧ୍ୟରେ ସି ର ସମସ୍ତ ଉପାଦାନ ଡି ରେ ଥାନ୍ତି ଏବଂ ଡି ର ସମସ୍ତ ଉପାଦାନ ସି ରେ ଥାନ୍ତି, ତାହେଲେ ସି ଇକ୍ୱାଲ୍ସ ଟୁ ଡି ହେବ। ଏଇ this is most important. ଦୁଇଟି ସେଟ୍ ମଧ୍ୟରେ, ଏ ଓ ବି ମଧ୍ୟରେ ଯଦି ଏ ର ସମସ୍ତ ଉପାଦାନ ବି ରେ ଥିବ, ବି ର ସମସ୍ତ ଉପାଦାନ ଏ ରେ ଥିବ, ତାହେଲେ ଏ ଏବଂ ବି ସେଟ୍କୁ ସମାନ ସେଟ୍ ବୋଲି କୁହାଯିବ। ସେମାନଙ୍କ ମଧ୍ୟରେ କୌଣସି ଫରକ ରହିବ ନାହିଁ। ଇଏ ହେଉଛି ଆମର ଉପସେଟ୍। ଉପସେଟ୍ ପରେ ଆସିବା ଆମେ। ଉପସେଟ୍ କ୍ଲିୟର ହେଇଗଲେ ଯେତେବେଳେ ଆମେ ଭେନ୍ ଚିତ୍ର କରିବା, ଇଏ ହେଉଛି ଗୋଟେ ସେଟ୍ ଏ, ଇଏ ହେଉଛି ସେଟ୍ ବି। ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ ମଧ୍ୟରେ ଅଛି। ଗୋଟେ ସେଟ୍କୁ ଆମେ ଏମିତି ଭାବରେ ସୂଚିତ କରିପାରିବା। ଏ ହେଉଛି ଏ ସେଟ୍, ଏ ହେଉଛି ବି ସେଟ୍। ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ ଅଛି। ଏ ସେଟ୍ର ସମସ୍ତ ଉପାଦାନ ଏ ଭିତରେ ଅଛି, ବି ଭିତରେ ଅଛି। ସେ ଏ ସେଟ୍ର ସମସ୍ତ ଉପାଦାନ ଯେହେତୁ ବି ଭିତରେ ଅଛି, ବି ସେଟ୍ ମଧ୍ୟରେ ଅଛି, ତାହେଲେ ଇଏ ହେଉଛି A subset of B। କିନ୍ତୁ ଯଦି ଏ ଏମିତି ଥାଏ, ଏ ବି ଥାଏ, A does not subset of B, ଏଟା ବି ସେଟ୍ର ଉପସେଟ୍ ନୁହେଁ, ଏଇଟା ବି ସେଟ୍ର ଉପସେଟ୍ ହେଇପାରିବ ନାହିଁ। କେତେଟା ଦେଖିବା। ଏ ଇକ୍ୱାଲ୍ସ ଦେବା 1 2 3, ବି ଇକ୍ୱାଲ୍ସ ଦେବା 1 3 5। ତାହେଲେ A does not subset of B, ଏଟା ବି ସେଟ୍ ଉପସେଟ୍ ନୁହେଁ, ଏର ସମସ୍ତ ଉପାଦାନ ନାହାନ୍ତି, ଦୁଇଟା ନାହିଁ, ଏବଂ B does not subset of A, ବିର ସମସ୍ତ ଉପାଦାନ ମଧ୍ୟ ଏଇଟା ନାହିଁ, ଫାଇଭଟା ନାହିଁ, ଏଟା ଟୁଟା ନାହିଁ। ତେଣୁକରି ଏମାନେ କେହି କାହାର ଉପସେଟ୍ ହେବେ ନାହିଁ। ଯଦି ସମସ୍ତ ଉପାଦାନ ଥିବା ଦରକାର, ଯଦି ସମସ୍ତ ଉପାଦାନ ଥିବ ତାହେଲେ ସବସେଟ୍ ହେବ, ଯଦି ସମସ୍ତ ଉପାଦାନ ନଥିବ ତାହେଲେ ସବସେଟ୍ ହେବ ନାହିଁ। ତାପରେ ଆସିବା ଆମେ ନେକ୍ସଟ। ନେକ୍ସଟ ଆସିବା ଆମେ ବ୍ୟାପକ ସେଟ୍। ବ୍ୟାପକ ସେଟ୍ ମାନେ କ'ଣ? ଯଦି ଆମେ ଅନେକ ଗୁଡ଼ିଏ ସେଟ୍ କଥା ଆଲୋଚନା କରୁଛେ, ମନେ କରନ୍ତୁ A set, B set, C set, D set, ଆମେ ଅନେକ ଗୁଡ଼ିଏ ସେଟ୍ କଥା ଆମେ ଆଲୋଚନା କରୁଛେ। A set, B set, C set, D set, ଅନେକ ଗୁଡ଼ିଏ ସେଟ୍ କଥା ଆଲୋଚନା କଲେ ଏବଂ ସେହି ସମସ୍ତ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ ହେଇଥାନ୍ତି, ସପୋଜ ମନେ କରନ୍ତୁ ଏ ଇକ୍ୱାଲ୍ସ ନେଇଯିବା 1 2 3 4 5, ବି ଇକ୍ୱାଲ୍ସ ଟୁ ନେଇଯିବା 2 4 6 8 dot dot dot, D set equals to ନେଇଯିବା 3 6 9 dot dot dot, C ନେଇଯିବା ଡି ଇକ୍ୱାଲ୍ସ ଟୁ ନେଇଯିବା 5 10 15 dot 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 ନେଇଯିବା। ତାହେଲେ ଆମେ ଆଲୋଚନା କରୁଥିବା ସମସ୍ତ ସେଟ୍, ଏ ବିଷୟରେ ଚାରିଟା ସେଟ୍ ଆମେ ଆଲୋଚନା କରୁଛେ। ସମସ୍ତ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ ହେଇଥିବେ, ଆଉ ଗୋଟେ ଆମେ ଇ ନେବା, ଇ ଏମିତି ଗୋଟେ ସଂଖ୍ୟା ନେବା ବା ଏମିତି ଗୋଟେ ସେଟ୍ ନେବା ଯାହାର ସମସ୍ତ ଏଇ ସେଟ୍ ଗୁଡ଼ାକ ସମସ୍ତେ ତାର ଉପସେଟ୍ ହେଇଥିବେ। ମନେ କରନ୍ତୁ 1 2 3 dot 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 ନେବା ବା ଗଣନ ସଂଖ୍ୟା ନେଇଯିବା ଆମେ। ତେବେ ଯଦି ଆମେ ନେଲା ଦେଖିବା, ଏର ସମସ୍ତ ଉପାଦାନ ଏ ଭିତରେ ଅଛନ୍ତି, ବିର ସମସ୍ତ ଉପାଦାନ ଅଛନ୍ତି, 2 4 6 8 ମଧ୍ୟ ଅଛି, ତିନିର ସମସ୍ତ ଉପାଦାନ ବି ଅଛି, 3 6 9 ବି ଅଛି, 5 10 15 20 ବି ଅଛି। ତାହେଲେ ଏ ସମସ୍ତ ସେଟ୍ ମାନେ ଏ ବି ସି ଡି ସମସ୍ତେ ଇ ସେଟ୍ ଉପସେଟ୍, ମାନେ ଏ ସବସେଟ୍ ଅଫ୍, ସରି, ହଁ, A subset of E, B subset of E, C subset of E ଆଉ ଡି ସବସେଟ୍ ଅଫ୍ ଇ। ମାନେ ଏ ବି ସି ଡି ସମସ୍ତେ ଇ ସେଟ୍ର ଉପସେଟ୍, ଏ ବି ସି ଡି ସମସ୍ତେ ଇ ସେଟ୍ର ଉପସେଟ୍, ତାହେଲେ ଇ କୁ କୁହାଯିବ ବ୍ୟାପକ ସେଟ୍। ଇ ହେଉଛି ବ୍ୟାପକ ସେଟ୍। ଇ ହେଉଛି ବ୍ୟାପକ ସେଟ୍। ଏର ସମସ୍ତ ଉପାଦାନ ଗୁଡ଼ିକ ଏର ସମସ୍ତ ଉପାଦାନ ଇରେ ଅଛି, ବିର ସମସ୍ତ ଉପାଦାନ ଇରେ ଅଛି, ସିର ସମସ୍ତ ଉପାଦାନ ଇରେ ଅଛି, ଡିର ସମସ୍ତ ଉପାଦାନ ଇରେ ଅଛି। ତେଣୁକରି ଇ ହେଉଛି ବ୍ୟାପକ ସେଟ୍। ଇକୁ କହିବା ଆମେ ବ୍ୟାପକ ସେଟ୍ ସମସ୍ତ। ତାହେଲେ ଆମେ ଭେଞ୍ଚିତ କେମିତି କରିବା? ଯଦି ହେଲା ଏ, ହେଲା ବି, ହେଲା ସି, ଡି ହେଲା, ତାହେଲେ ଇକୁ ନେଇଯିବା ଆମେ ବ୍ୟାପକ ସେଟ୍। ଇଏ ହେଉଛି ବ୍ୟାପକ ସେଟ୍। ଏ, ବି, ସି, ଡି ସମସ୍ତ ସେଟ୍ର ଉପାଦାନ ଗୁଡ଼ିକ ଇ ସେଟ୍ର ଅନ୍ତର୍ଭୁକ୍ତ ବା ଇ ସେଟ୍ ମଧ୍ୟରେ ଅଛନ୍ତି ବା ସମସ୍ତଙ୍କର ଉପାଦାନ ଇ ସେଟ୍ ଭିତରେ ଅଛି। ସେ ସବୁ ସେଟ୍ ଗୁଡ଼ିକ ଇ ସେଟ୍ର ଉପସେଟ୍। ତେଣୁକରି ଇ ସେଟ୍କୁ କୁହାଯିବ ବ୍ୟାପକ ସେଟ୍। ତାହେଲେ ଇଏ ହେଉଛି ବ୍ୟାପକ ସେଟ୍। ନେକ୍ସଟ ଆମେ ବ୍ୟାପକ ସେଟ୍ ବିଷୟରେ ଆମେ ଆଲୋଚନା କରିବା, ତାପରେ ପରବର୍ତ୍ତୀ ଅଧ୍ୟାୟକୁ ଆମେ ଆଲୋଚନା କରିବା।